ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଫଗାନିସ୍ତାନ ଭିତରେ କିପରି ଭାବରେ ପାକିସ୍ତାନର ମୁଖା ଖୋଲୁଛି, ଆଫଗାନିସ୍ତାନର ନ୍ୟାସନାଲ ଇନଷ୍ଟିଟ୍ୟୁଟରେ କିପରି ଭାବରେ ମ୍ୟୁଜିକାଲ ଇକ୍ୱିପମେଣ୍ଟସକୁ ଭଙ୍ଗାଯାଉଛି, ଏହା ସହିତ ଆଜି ଆମେ ଆପଣମାନଙ୍କୁ କହିବୁ ରଷିଆ ସିଜିଏସ୍ଓକୁ କ'ଣ ସବୁ କହିଛି, ଆଉ ଏହା ସହିତ କହିବୁ ଆଫଗାନିସ୍ତାନ ଭିତରେ ପାକିସ୍ତାନର ପତ୍ରକାରମାନେ କ'ଣ ସବୁ କହୁଛନ୍ତି ଏବଂ ଆଫଗାନିସ୍ତାନର ପତ୍ରକାର କ'ଣ କହୁଛନ୍ତି। ଏହାଛଡ଼ା ଆପଣମାନଙ୍କୁ ଜଣାଇବୁ କି G7 tour ମିଟିଂରେ ତାଲିବାନ ପାଇଁ କ'ଣ ସବୁ ସରପ୍ରାଇଜ୍ ରଖାଯାଇଛି ଏବଂ ଅମରୁଲ୍ଲା ସାଲେ ଓ ଅହମ୍ମଦ ମାସୁଦଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ଏହା ଛଡ଼ା ପଞ୍ଜଶୀରରୁ ଯେଉଁ ସବୁ ଅପଡେଟ୍ସ ଆସୁଛି, ସେ କଥା ମଧ୍ୟ ଆପଣମାନଙ୍କୁ ଜଣାଇବୁ। ତ ଆସନ୍ତୁ ଜାଣିବା ଏ ସମସ୍ତ ଅପଡେଟ୍ସ ବିଷୟରେ। ତେବେ ପ୍ରଥମ ଅପଡେଟ୍ସ ଆସୁଛି ପାକିସ୍ତାନରୁ। ପାକିସ୍ତାନର ପୁରା ଦୁନିଆରେ ଆଜି ମୁଖା ଖୋଲିଯାଇଛି। ପାକିସ୍ତାନକୁ ଟେରରିଷ୍ଟ କଣ୍ଟ୍ରି ଭାବରେ ଘୋଷଣା କରିବାର ପ୍ରେସର ମଧ୍ୟ ପଡ଼ୁଛି। ମୁଲା ବରାଦର ଆଫଗାନିସ୍ତାନର ରାଷ୍ଟ୍ରପତି ପଦରେ ବସିବା ପାଇଁ ସବୁଠାରୁ ବଡ଼ ନାଁ ବର୍ତ୍ତମାନ ତାଙ୍କର ଏବଂ ପାକିସ୍ତାନର ନ୍ୟାସନାଲ ଆଇଡି ଆଜି ମିଳିଯାଇଛି। ଯଦିଓ ସେ ଏହି ମୁଲା ମୁର୍ଦାବାଦ ଅଟନ୍ତି, ଯିଏକି ପାକିସ୍ତାନ ଜେଲ୍ ଭିତରେ 8 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ଥିଲେ, କିନ୍ତୁ ନ୍ୟାସନାଲ ଆଇଡେଣ୍ଟିଟିର କାର୍ଡ ସେ ବନାଇଛନ୍ତି ପାକିସ୍ତାନ ଭିତରେ। ଏହାର ନାଁ ହେଉଛି ମହମ୍ମଦ ଆରିଫ ଆଘା। ଏବଂ ଏହି ସିଚୁଏସନ୍ ଭିତରେ ଆପଣମାନେ ଭାବି ପାରୁଥିବେ କି ପାକିସ୍ତାନୀମାନେ ଯେଉଁମାନେ କହୁଥିଲେ, ଆମେ ତ ସେନା ପଠାଉନାହୁଁ, କିଏ ମଧ୍ୟ ସେଠାକୁ ପଳାଇ ଯାଉଛି, ଆମେ ସେମାନଙ୍କୁ ତ ଅଟକେଇ ପାରିବୁ ନାହିଁ, ଏବେ ଆଫଗାନିସ୍ତାନ ଆଇଡେଣ୍ଟିଟି ତୁମେମାନେ ବନଉଛ, ତ ସାଧାରଣ କଥା ଅଟେ କି ତୁମେମାନେ ଆତଙ୍କବାଦୀମାନଙ୍କର ମଧ୍ୟ ଆଇଡେଣ୍ଟିଟି କାର୍ଡ ବନାଉଛ। ଆଉ ଏହା ହିଁ କାରଣ ଅଟେ କି ଲଣ୍ଡନ ଭିତରେ କରାଯାଉଥିବା ପ୍ରୋଟେଷ୍ଟ ଭିତରେ ସାଙ୍କସନ୍ ପାକିସ୍ତାନର ମୁହିମ ଭିତରେ ମହିଳାମାନେ ଏହି ପୋଷ୍ଟର ଦେଖାଉଛନ୍ତି, ଯାହା ଇମ୍ରାନ ଖାନ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ ଅଟେ। ଏହି ପୋଷ୍ଟରରେ ଲେଖାଯାଇଛି କି ଇମ୍ରାନ ଖାନ କହୁଛୁ କି ଆମେରିକାର ଆସ୍ର ଟେଷ୍ଟ କେମିତି ଅଟେ। ଏବେ ଯିବା ଆମେ ଦ୍ୱିତୀୟ ଅପଡେଟ୍ସ ଆଡ଼କୁ, ଯାହା ଏବେ ବାହାରିକି ଆସୁଛି ଆଫଗାନିସ୍ତାନ ଭିତରୁ। ଆଫଗାନିସ୍ତାନର ପିଲାମାନଙ୍କର ଭବିଷ୍ୟତ ଖରାପ ହୋଇଯାଇଛି ଏବଂ ନ୍ୟାସନାଲ ଇନଷ୍ଟିଟ୍ୟୁଟର ମ୍ୟୁଜିକ୍ ଭିତରେ ମ୍ୟୁଜିକାଲ ଇନଷ୍ଟିଟ୍ୟୁଟକୁ ସବୁ ଭାଙ୍ଗି ଦିଆଯାଉଛି। ଆଉ ଯିଏ ମଧ୍ୟ ଟ୍ରେଣ୍ଡ ଏବଂ ଏକ୍ସପେରିଏନ୍ସଡ ଟ୍ରେନିଂ ନେବାକୁ ଏଠାକୁ ଆସିଛନ୍ତି, ସେମାନେ ନିଜ ନିଜ ଘରକୁ ବର୍ତ୍ତମାନ ଫେରିକି ପଳାଇ ଯାଉଛନ୍ତି। ଏହି ସିଚୁଏସନକୁ ଦେଖିକି ପାକିସ୍ତାନର ପତ୍ରକାର ଏବଂ ଆଫଗାନିସ୍ତାନର ପତ୍ରକାର ଯେଉଁପରି ଭାବରେ ବାସ୍ତବତାକୁ ଦେଖାଉଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଏଠିକାର ପତ୍ରକାରମାନେ ଯେଉଁମାନେ କହୁଛନ୍ତି କି କାବୁଲର ସଡ଼କ ଉପରେ ଯେତେ ମଧ୍ୟ ଲେବର ଅଛନ୍ତି, ଯେତେ ମଧ୍ୟ ସାଧାରଣ ଲୋକ ଅଛନ୍ତି, ସେମାନେ ଆଲ୍ଲାହ ଓ ଆକବର କୁହନ୍ତି, ତାଲିବାନ ଆସିବା କାରଣରୁ ସବୁକିଛି ଠିକ୍ ହେଇଯାଇଛି। ଯେଉଁଠି ଆଫଗାନିସ୍ତାନର ପତ୍ରକାର ଦେଶ ଛାଡ଼ିଛନ୍ତି, ସେମାନେ ଦେଶକୁ ଛାଡ଼ିବା ବେଳେ କହୁଛନ୍ତି କି ଆଜି ମୋର ଆଫଗାନିସ୍ତାନ ନିଜର ଧରିତ୍ରୀ ଉପରେ ଯେଉଁ ମଧ୍ୟ ସ୍ୱପ୍ନ ଆଗରୁ ଦେଖୁଥିଲା, ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଯଦିଓ ଆଫଗାନିସ୍ତାନର ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟୁଜିକ୍ ଭିତରେ ଆଉ ମ୍ୟୁଜିକ୍ କେବେ ବି ବାଜିବ ନାହିଁ, କାରଣ ତାଲିବାନ ଏହାକୁ ବ୍ୟାନ୍ କରିଛି। ଆଉ ସେହି ସିଚୁଏସନରେ ପାକିସ୍ତାନ ପତ୍ରକାରମାନେ କହୁଛନ୍ତି କି ସବୁ କିଛି ଠିକ୍ ହେଇଯାଇଛି। ଆଉ ଏଥିରୁ ଆପଣମାନେ ବୁଝିପାରୁଥିବେ ପାକିସ୍ତାନ କେଉଁପରି ଭାବରେ ସପୋର୍ଟ କରୁଛି। ବର୍ତ୍ତମାନ ଜାଣିବା ତୃତୀୟ ଅପଡେଟ୍ସ ବିଷୟରେ, ଯାହା ଭାରତର ପିଏମ୍ ନରେନ୍ଦ୍ର ମୋଦିଙ୍କ ପାଖରୁ ଆସୁଛି। ନରେନ୍ଦ୍ର ମୋଦି ଜର୍ମାନୀଙ୍କ ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆଫଗାନିସ୍ତାନକୁ ନେଇକି ସେ କଥା ହେଇଛନ୍ତି। ଫୋର୍ଥ ଅପଡେଟ୍ସ ଆସୁଛି ରଷିଆର ଡେପୁଟି ଫରେନ୍ ମିନିଷ୍ଟରଙ୍କ ପାଖରୁ। ରଷିଆର ଡେପୁଟି ଫରେନ୍ ମିନିଷ୍ଟର କହିଛନ୍ତି କି ଆମର କୌଣସି ମଧ୍ୟ ପ୍ଲାନ୍ ନାହିଁ ତାଲିବାନକୁ ଆତଙ୍କବାଦୀ ଲିଷ୍ଟ ଯାହା ସେ ବନେଇଛନ୍ତି, ସେହି ଆତଙ୍କୀ ଲିଷ୍ଟରୁ ବାହାର କରିବା ପାଇଁ। ରଷିଆର ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ଷ୍ଟାଣ୍ଡ ଆସିଛି। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି କି ଆସୁଥିବା ଆଗାମୀ ସମୟରେ ଆଇଏସ୍ଆଇସିକୁ ନେଇକି ଅଲଗା ଅଲଗା ଟେରରିଷ୍ଟ ଗ୍ରୁପ ଆକ୍ଟିଭ ହେଇପାରନ୍ତି ଆଫଗାନିସ୍ତାନ ଭିତରେ, କାରଣ ଏହା ବର୍ତ୍ତମାନ ଏକ ପ୍ଲେସ୍ ଅଟେ। ଆଉ ଏହି ସିଚୁଏସନରେ ଆମର ଯେଉଁ ଗ୍ରୁପ୍ ରହିଛି ସିଏସ୍ଟିଙ୍କର, ସେମାନଙ୍କୁ ନିଜର ପ୍ରସ୍ତୁତି ପୂରା କରିନେବା ଉଚିତ। ଯଦିଓ ସେମାନେ ଏହି ଗ୍ରୁପ୍ ଅଟନ୍ତି ଯେଉଁମାନଙ୍କର ଦାୟିତ୍ୱ ରଷିଆର ଅଟେ, ଯଦି ଏମାନଙ୍କ ଉପରେ ଆଟାକ୍ ହୁଏ ତ ରଷିଆ ଏମାନଙ୍କୁ ସାହାଯ୍ୟ କରିବ। ଆଉ ଏହା ହିଁ କାରଣ ଅଟେ କି ରଷିଆ ସିଏସ୍ଟିଓ ଗ୍ରୁପକୁ ୱାର୍ନ କରୁଛି କି ଆଫଗାନିସ୍ତାନ ଭିତରକୁ ଟେରରିଷ୍ଟ ମାନେ ଆସିପାରନ୍ତି। ଫ୍ରେଣ୍ଡସ୍, ସିଏସ୍ଟିଓ ଗ୍ରୁପରେ କିଏ କିଏ ଅଛନ୍ତି? ସିଏସ୍ଟିଓ ଗ୍ରୁପରେ ରଷିଆ, ଆର୍ମେନିଆ, କାଜାଖସ୍ତାନ, କିର୍ଗିଜସ୍ତାନ ଭଳି ଦେଶମାନେ ଅଛନ୍ତି। ଆଉ ଏହି କାରଣରୁ ରଷିଆ ଆନାଉନ୍ସମେଣ୍ଟ କରିଦେଇଛି, ଆମେ ଏ ଦେଶର CST ଗ୍ରୁପକୁ ଶସ୍ତା ଦାମରେ ହତିଆର ବିକ୍ରି କରିବୁ। ପୁରାପୁରି ପ୍ରକାରରେ ଆମେମାନେ ପ୍ରସ୍ତୁତ ଅଛୁ ଏ ସବୁକିଛି ହତିଆରକୁ ଏବଂ ଯେଉଁ ମଧ୍ୟ ଗତିବିଧି ଏ ଦେଶରେ ଅଛି କିମ୍ବା ବିପଦ ଏମାନଙ୍କୁ ଲାଗୁଛି, ତ ଏହି ସିଚୁଏସନରେ ସେମାନେ ଏହାକୁ ବ୍ୟବହାର କରିପାରିବେ ତାଲିବାନ ବିରୁଦ୍ଧରେ। ରଷିଆର ମଧ୍ୟ ଷ୍ଟ୍ରଙ୍ଗ ରିଆକ୍ସନ୍ ଆସିଛି ବିଗତ 24 ଘଣ୍ଟା ଭିତରେ। ଏବେ ଯିବା ପରବର୍ତ୍ତୀ ଅପଡେଟ୍ସ ଆଡ଼କୁ, ଯାହା ବର୍ତ୍ତମାନ ଆସୁଛି ଅମରୁଲ୍ଲା ସାଲେ ଏବଂ ଅହମ୍ମଦ ମାସୁଦଙ୍କର ଇଣ୍ଟରଭ୍ୟୁରୁ। ସୋସିଆଲ ମିଡିଆରେ ଏହି କ୍ଲିପ୍ ବହୁତ ହି ଭାଇରାଲ ହେଇଛି। ଶୁଣନ୍ତୁ ଦୁଇଟି ଯାକ କ୍ଲିପ୍, ଯେଉଁଠି ଅବଦୁଲ୍ଲା ସାଲେ କହୁଛନ୍ତି, ମୁଁ ମୋର ପରିବାର ଏବଂ ଫ୍ରେଣ୍ଡସ୍ମାନଙ୍କୁ କହିଦେଇଛି କି ଯଦି ମୁଁ ମରିଯାଏ ନା, ତାହେଲେ କେହି ମଧ୍ୟ କମ୍ପ୍ଲେନ୍ କରିବ ନାହିଁ, କାରଣ ମୁଁ ମଧ୍ୟ ବହୁତ ଜଣକୁ ମାରିଛି, କିନ୍ତୁ ଗର୍ବର ସହିତ। ଯଦି କାଲି ମୁଁ ମରିଯାଏ, ତାଙ୍କ ଗୁଳିର ଶିକାର ହେଇଯାଏ, ମୋର ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି କେହି ମଧ୍ୟ କହିବ ନାହିଁ କି କିଛି ଖରାପ ଘଟିଲା ମୋ ସହିତ। ସେ କହିଛନ୍ତି କି ଯଦି ଏଠାରେ ସିଚୁଏସନକୁ ନେଇକି ମୋ ପାଖରେ କୌଣସି ବିକଳ୍ପ ନାହିଁ, ଆଜି ଲୋକମାନଙ୍କର ସ୍ୱାଧୀନତା ନେଇକି ମୁଁ ଲଢ଼ୁଛି ଏବଂ ଏଥିପାଇଁ ମୁଁ ସବୁବେଳେ ଲଢ଼ୁ ମଧ୍ୟ ଥିବି। ସେ କହିଛନ୍ତି କି ତାଲିବାନ ସହିତ କଥାବାର୍ତ୍ତା ଲଗାତାର ଭାବରେ ଚାଲୁଛି, କିନ୍ତୁ ଯୁଦ୍ଧର ଅପସନ୍ ମଧ୍ୟ ଲଗାତାର ଭାବରେ ଆସୁଛି। ନେକ୍ସଟ ଅପଡେଟ୍ସ ଆସୁଛି କାନାଡ଼ାରୁ। କାନାଡ଼ା ଭିତରୁ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି କି ଆମେ G7 meeting ଭିତରେ ତାଲିବାନ ଉପରେ ସାଙ୍କସନ୍ ଲଗାଇବାର କଥା କହୁଛୁ। କାନାଡ଼ାର ପ୍ରଥମ ରିଆକ୍ସନ୍ ଆସିଛି ପୁରା ଦୁନିଆ ଭିତରେ। ତାଲିବାନ ଉପରେ ସାଙ୍କସନ୍ ଲଗାଇବା ପାଇଁ କେହି ମଧ୍ୟ କଥା କହୁନାହାନ୍ତି, କିନ୍ତୁ କାନାଡ଼ା ଦେଶ ସର୍ବପ୍ରଥମେ ଏକଥା ଉପସ୍ଥାପନା କରିଛି। ଏବେ ଯିବା ନେକ୍ସଟ ଅପଡେଟ୍ସ ଆଡ଼କୁ, ଯେଉଁଟା ଆସୁଛି ବର୍ତ୍ତମାନ ପଞ୍ଜଶୀରରୁ, ଯାହା ବର୍ତ୍ତମାନ ଆସୁଛି ପଞ୍ଜଶୀରର ରାସ୍ତା ବର୍ତ୍ତମାନ ପାଇଁ ବନ୍ଦ ରହିଛି, ପଞ୍ଜଶୀରର ସପ୍ଲାଏ ଅଟକି ଯାଇଛି, ଖାଦ୍ୟ ସାମଗ୍ରୀ ଆସିବା ଏବେ ବନ୍ଦ ଅଛି। ଆଉ ଏହି ସିଚୁଏସନରେ ପଞ୍ଜଶୀରର ଲଢ଼ାକୁ ଏକ ନୂଆ ଅପସନ୍ ଦେଖୁଛନ୍ତି। ପଞ୍ଜଶୀରର ଲଢ଼ାକୁ ଏବେ ନିଜର ଏୟାର ସପ୍ଲାଇକୁ ଆରମ୍ଭ କରିଦେଇଛନ୍ତି। ଆଉ ସୋର୍ସେସରୁ ରିପୋର୍ଟ ଆସୁଛି କି ହେଲିକପ୍ଟର ମାଧ୍ୟମରେ ପଞ୍ଜଶୀର ଭିତରେ ତେଲ ଏବଂ ଖାଦ୍ୟ ସାମଗ୍ରୀର ସପ୍ଲାଏ ତାଜିକିସ୍ତାନରୁ ଆରମ୍ଭ ହୋଇଯାଇଛି। ପଞ୍ଜଶୀରର ରାସ୍ତା ବନ୍ଦ ହେବା କାରଣରୁ କେବଳ ଏୟାର ସପ୍ଲାଏ ହିଁ ବନ୍ଦ ହୋଇଛି ଏବଂ ତିନି ଗୋଟି ହେଲିକପ୍ଟର ଏହି ଚିତ୍ର ଭିତରେ ହିଁ ଆପଣମାନେ ଦେଖିପାରୁଥିବେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।